करेगा, पार करेगा, पार करेगा, पार करेगा।
जय बाबा चंद्रशेखर बाबा के चंद्रशेखर।
पार करेगा, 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 पार करेगा।
ଗଞ୍ଜେଇ ଖାଇକି ଶୋଇଛି ବାବା, ଗଞ୍ଜେଇ ଖାଇକି ଶୋଇଛି ବାବା, କରଣ ପିଇକି ଶୋଇଛି ବାବା। ଏଇ ଦିଶିଲାଣି ବାବାର ବାଡି, ଏଇ ଦିଶିଲାଣି ବାବାର ମଠ, ଏଇ ଦିଶିଲାଣି ବାବାର ମଠ,
ଆଉ ରହିଲା ଅଳ୍ପ ବାଟ। ଆଉ ରହିଲା ଅଳ୍ପ ବାଟ। ହର ହର।
ଆରମ୍ଭ ହୋଇଛି ଶ୍ରାବଣ ମାସର କାଉଡ଼ି ଯାତ୍ରା। ଓଡ଼ିଶାର ବିଭିନ୍ନ ଶୈବାଳୟରେ କାଉଡ଼ିଆମାନଙ୍କ ଜଳଲାଗି ବୋଲବମ୍ ଯାତ୍ରା ଆରମ୍ଭ ହୋଇଛି। ନଦୀମାନଙ୍କରୁ ବୁଡ଼ ପକାଇ ଶିବଙ୍କ ନାଁରେ ନେଇ ଅବାଳ ବୃଦ୍ଧ ବନିତା ଏହି ଶ୍ରାବଣୀ ଯାତ୍ରାରେ ସାମିଲ ହୋଇଥାନ୍ତି। ଓଡ଼ିଶାର ଦ୍ୱିତୀୟ କୈଳାସ ବା ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ବିଜେସ୍ଥଳୀ କପିଳାସରେ ମଧ୍ୟ ଲକ୍ଷାଧିକ କାଉଡ଼ିଆ ଭକ୍ତଙ୍କ ସମାବେଶ ହେଉଥିଲେ ହେଁ ବିଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ଜଳଲାଗି ବନ୍ଦ ଥିଲା। ଚଳିତ ବର୍ଷ ମଧ୍ୟ ପ୍ରଥମ ସୋମବାର ଜଳଲାଗି ବନ୍ଦ ରହିବା ନେଇ ଢେଙ୍କାନାଳ ଦେବୋତ୍ତର ବିଭାଗ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଢେଙ୍କାନାଳ ରାଜପୁରୋହିତଙ୍କ ବିଧି ବ୍ୟବସ୍ଥା ଅନୁଯାୟୀ ରବିବାର କର୍କଟ ସଂକ୍ରାନ୍ତି ପଡୁଥିବାରୁ ଶାସ୍ତ୍ରୀୟ ନୀତି ଅନୁଯାୟୀ ଏହି ଦିନଠାରୁ 3 ଦିନ ପର୍ଯ୍ୟନ୍ତ ନଦୀ ଜଳ ଅଶୁଦ୍ଧ ରହିବ। ଅର୍ଥାତ୍ ଏହି ସମୟରେ ନଦୀ ରଜସ୍ୱଳା ହୋଇଥାଏ। ତେବେ ଏହି 3 ଦିନ ମଧ୍ୟରେ ଶ୍ରାବଣ ମାସର ପ୍ରଥମ ସୋମବାର ପଡୁଥିବାରୁ କାଉଡ଼ିଆଙ୍କ ଜଳଲାଗିକୁ ବାରଣ କରାଯାଇଛି। ତଥାପି ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଜଳ ଆଣି ଆସୁଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।
କପିଳେଶ୍ୱର, କପିଳେଶ୍ୱର, ମୁକ୍ତେଶ୍ୱର, ମୁକ୍ତେଶ୍ୱର, ସ୍ୱପ୍ନେଶ୍ୱର, ତ୍ରିଶୂଳଧାରୀ, ଡମ୍ବୁରଧାରୀ, ଜଟାଧାରୀ, कौन करेगा, कौन करेगा? बोल बम।